ଦେଖନ୍ତୁ, ଏ ଲେଖାଯାଇଛି ୱାର୍ନ। ଇଏ ୱାର୍ନ ମାନେ ହେଉଛି ସତର୍କ କରିବା। ଓକେ, ଏ ଯୋଉ ୱାର୍ନ ମାନେ ହେଉଛି ସତର୍କ କରିବା, ଇଏ ୱାର୍ନ ପରେ ଆମର କ'ଣ ବସେ? ପ୍ରିପୋଜିସନ ଅଫ୍ ବସେ। ଆଉ ୱାର୍ନ ପରେ ଆମର ପ୍ରିପୋଜିସନ ଏଗେନଷ୍ଟ ବସେ। ଓକେ, ଇଏ ୱାର୍ନ ଅଫ୍, ଇଏ ୱାର୍ନ ଏଗେନଷ୍ଟ, ଇଏ ପ୍ରିପୋଜିସନକୁ ଆମେ କେତେବେଳେ ୟୁଜ୍ କରିବୁ? ଦେଖନ୍ତୁ, ୱାର୍ନ ଅଫ୍ ମାନେ ହେଉଛି ବିପଦକୁ ନେଇ କାହାକୁ ସତର୍କ କରିବା। ଓକେ, ବିପଦକୁ ନେଇ ଯଦି ଆମେ କାହାକୁ ସତର୍କ କରୁଛୁ, ଆମେ ସେଇ କେସରେ ୱାର୍ନ ଅଫ୍ ଲେଖୁଛୁ। ଯେମିତି ଏକ୍ଜାମ୍ପଲ ଦେଖନ୍ତୁ, "Everybody was warned of danger." ସମସ୍ତଙ୍କୁ ଏ ବିପଦ ବିଷୟରେ ସତର୍କ କରାଗଲା। Okay, "Everybody was warned of danger." ଏ ବିପଦ ବିଷୟରେ ସତର୍କ କରାଗଲା। ଏଠି ଡେଞ୍ଜର ପୂର୍ବରେ ମୁଁ କ'ଣ ଲେଖିଛି? ଅଫ୍ ଲେଖିଛି। ଓକେ, ତାମାନେ ୱାର୍ନ ଏଗେନଷ୍ଟ ଆମେ କେତେବେଳେ ୟୁଜ୍ କରିବୁ? ଦେଖନ୍ତୁ, ୱାର୍ନ ଏଗେନଷ୍ଟ କୋଉଠି ୟୁଜ୍ କରୁଛୁ ନା କୌଣସି କାର୍ଯ୍ୟ ନ କରିବାକୁ କାହାକୁ ଆମେ ଉପଦେଶ ଦେବା ବା ସତର୍କ କରିବା। ଏଇ କାମଟା ତୁ କରିବୁ ନାହିଁ, ଆମେ ତାକୁ ଉପଦେଶ ଦେବା ବା ତାକୁ ସତର୍କ କରିବା। ସେଇ କେସରେ ଆମେ କ'ଣ କରିବୁ ନା ୱାର୍ନ ଏଗେନଷ୍ଟ ଆମେ ୟୁଜ୍ କରିବୁ। ତାପରେ ଦେଖନ୍ତୁ, ନିର୍ଦ୍ଦିଷ୍ଟ ବିପଦ ବିଷୟରେ କାହାକୁ ଯଦି ସତର୍କ କରାଯାଏ, ନିର୍ଦ୍ଦିଷ୍ଟ ବିପଦ, ଏଠି ମୁଁ ଲେଖିଛି କେବଳ ଡେଞ୍ଜର। ଡେଞ୍ଜର ମୁଁ ଗୋଟେ ପଏଣ୍ଟ ଲେଖିଦେବି ଯେ କୋଉ ଡେଞ୍ଜର। ଯଦି ମୁଁ ନିର୍ଦ୍ଦିଷ୍ଟ ଡେଞ୍ଜର ବିଷୟରେ ଲେଖିଦିଏ, ତାମାନେ ସେଇଠି ଆମେ କ'ଣ କରିବୁ ନା ଆମେ ୱାର୍ନ ଏଗେନଷ୍ଟ ୟୁଜ୍ କରିପାରିବୁ। ଯେମିତି ଦେଖନ୍ତୁ, ଫାଷ୍ଟ ମୁଁ ଲେଖିଛି।